ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିଛି। ଆଜିଠୁ ଆମ ଓଡ଼ିଶାରେ ଆରମ୍ଭ ହୋଇଛି ଏସ୍ଆଇଆର୍। ଏହା ଅନୁସାରେ ବିଏଲ୍ଓ ବା ବୁଥ୍ ଲେଭେଲ ଅଫିସର ମାନେ ଘରକୁ ଘର ଯାଇକି ଭୋଟରଙ୍କ ତଥ୍ୟ ସଂଗ୍ରହ କରିବେ ଆଉ ତା ସହିତ ଏଇଭଳି ଗୋଟେ ଏନୁମରେସନ ଫର୍ମ ଆପଣଙ୍କୁ ଦେବେ। ଏଇ ଫର୍ମକୁ ଆପଣଙ୍କୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରି ପୁଣି ଥରେ ତାଙ୍କୁ ଦେବା ପାଇଁ ପଡ଼ିବ। ତେବେ ତା ପୂର୍ବରୁ ବହୁତ ଜଣ ଏଯାଏଁ ମଧ୍ୟ ଜାଣିନାହାନ୍ତି ଏଇ ଏସ୍ଆଇଆର୍ କ'ଣ ଆଉ ସରକାର ଏହା କାହିଁକି କରୁଛନ୍ତି। ତା ବାଦରେ ଏଇ ଯେଉଁ ଏନୁମରେସନ ଫର୍ମ ଆପଣଙ୍କୁ ଦେଖେଇଲି, ସେଥିରେ କ'ଣ ସବୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ ଆଉ ଯଦି ଏଇ ଫର୍ମ ଆପଣ ନ ଭରୁଛନ୍ତି, ଆପଣଙ୍କ ସାଙ୍ଗରେ କ'ଣ ହୋଇପାରେ, ପୁରା ଡିଟେଲ୍ସ ଚାଲନ୍ତୁ ଭିଡ଼ିଓରେ ଏ ବାବଦରେ କଥା ହେବା। ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ପ୍ରଥମେ ଜାଣି ରଖନ୍ତୁ, ଏସ୍ଆଇଆର୍ର ଅର୍ଥ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ତାର ଅର୍ଥ ହେଉଛି ଭୋଟର ତାଲିକାକୁ ଭଲ ଭାବରେ ପୁନଃ ଯାଞ୍ଚ କରିବା ଆଉ ଯଦି କୌଣସି କିଛି ଭୁଲ ଭଟକା ଥାଏ, ତାକୁ ନିର୍ଭୁଲ ଭାବରେ ଅପଡେଟ୍ କରିବାର ଏକ ବିଶେଷ ଅଭିଯାନ। ମୋଟାମୋଟି ଭାବରେ ସମୟ ସହିତ ଦେଖୁଥିବେ, ବହୁତ ଲୋକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ ହେଇଯାଉଛନ୍ତି, ନୂଆ ନୂଆ ଭୋଟର ଯୋଡ଼ି ହେଉଛନ୍ତି। ପୂର୍ବରୁ ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କର ବି ବହୁତ ଭୁଲ ଭଟକା ରହିଛି। ବହୁତ ଭୋଟରଙ୍କର ଅଲରେଡ଼ି ବହୁତ ଦିନରୁ ଦେହାନ୍ତ ହେଇସାରିଲାଣି, ତାପରେ ବି ସେମାନଙ୍କର ନାମ ଏବେ ବି ଭୋଟର ଲିଷ୍ଟରେ ରହିଛି। ତ ଏସବୁ ତଥ୍ୟକୁ ସଠିକ୍ କରିବା ପାଇଁ ଏସ୍ଆଇଆର୍ କରାଯାଏ। ଏହି ଏସ୍ଆଇଆର୍ କାମ କରିବା ପାଇଁ ବିଏଲ୍ଓ ବା ବୁଥ୍ ଲେଭେଲ ଅଫିସରମାନଙ୍କୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତ କରାଯାଇଛି। ଏହି ବିଏଲ୍ଓଙ୍କର କାମ ହେଉଛି, ତାଙ୍କୁ ଯେଉଁ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି, ସେ ଅଞ୍ଚଳର ଭୋଟରମାନଙ୍କର ତଥ୍ୟକୁ ସଂଗ୍ରହ କରିବେ, କାହାର ଯଦି କିଛି ଭୁଲ ଭଟକା ଥିବ ତାକୁ ଠିକ୍ କରିକି ଅପଡେଟ୍ କରିବେ। ତ ସେଥିପାଇଁ ଆଜିଠୁ ଏହି ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ବିଏଲ୍ଓ ମାନେ ଘରକୁ ଘର ଯାଇକି ତଥ୍ୟ ସଂଗ୍ରହ କରିବେ। ତଥ୍ୟ ସଂଗ୍ରହ ପାଇଁ ଅଫିସିଆଲି ତାଙ୍କୁ ଗୋଟେ ଏନୁମିରେସନ ଫର୍ମ ଦିଆଯାଇଛି। ପ୍ରତ୍ୟେକ ଭୋଟରଙ୍କ ପାଇଁ ଦୁଇ ଦୁଇଟି ଫର୍ମ ରହିଛି। ଗୋଟେ ସେ ତାଙ୍କ ପାଖରେ ରଖିବେ, ଆଉ ଗୋଟେ ଫର୍ମ ଆପଣଙ୍କ ପାଖରେ ରହିବ। ତେଣୁ ଯେତେବେଳେ ବି ବିଏଲ୍ଓ ଯିବେ, ସେଇ ଏନୁମିରେସନ ଫର୍ମରେ ସବୁ ମୌଳିକ ତଥ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ନାମ, ବୟସ, ଲିଙ୍ଗ ଆଉ ପରିବାର ସଦସ୍ୟଙ୍କର କିଛି ବିବରଣୀ। ତାରି ଆଧାରରେ ଭୋଟର ତାଲିକାକୁ ସେମାନେ ସଠିକ୍ ରୂପରେ ଯାଞ୍ଚ କରିବେ। ଏହି ପ୍ରକ୍ରିୟା ଯେଉଁ ଆଜିଠୁ ଆରମ୍ଭ ହେଇଛି, ଆସନ୍ତା ଜୁନ୍ 28 ଯାଏଁ ବିଏଲ୍ଓ ମାନେ ଘରକୁ ଘର ଯାଇକି ଏହି ଫର୍ମ ବାଣ୍ଟିବେ। ତେଣୁ ୱେଟ୍ କରନ୍ତୁ, ଆଉ ନେକ୍ସଟ 4ରୁ 5 ଡେଜ୍ ଭିତରେ ଆପଣଙ୍କ ଘରକୁ ବି ଏଇ ବିଏଲ୍ଓ ମାନେ ଯିବେ ଆଉ ଫର୍ମ ମଧ୍ୟ ନିଶ୍ଚୟ ଆପଣଙ୍କୁ ଦେଖିବେ ଗୋଟେ ଗୋଟେ ଦେବେ, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ପଡ଼ିବ। ତେଣୁ ତା ବାଦରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇ ପ୍ରକ୍ରିୟା ଯେହେତୁ ଆଜିଠୁ ଆରମ୍ଭ ହେଇଛି, ୱେଟ୍ କରନ୍ତୁ କିଛି ଦିନ, ଦେଖିବେ ଏଇ ପ୍ରକ୍ରିୟା ମାଧ୍ୟମରେ କିଛି ଫ୍ରଡ୍ ମଧ୍ୟ ହୋଇପାରେ। ଲୋକମାନେ ବିଏଲ୍ଓ ହିସାବରେ ନିଜର ପରିଚୟ ଦେଇକି ଲୋକଙ୍କ ଘରକୁ ଯାଇକି ତାଙ୍କର ତଥ୍ୟ ଆଣିକି ତାଙ୍କ ସହିତ ଫ୍ରଡ୍ ବା ସ୍କାମ୍ ମଧ୍ୟ କରିପାରନ୍ତି। ତେଣୁ ଯେଉଁ ଅଧିକାରୀ ବି ଆପଣଙ୍କ ଘରକୁ ଆସିବେ, ମେନଲି ପ୍ରାୟତଃ ବିଏଲ୍ଓ ଆପଣଙ୍କ ଅଞ୍ଚଳର ଯିଏ ଶିକ୍ଷକ ବା ଅଙ୍ଗନବାଡ଼ି କର୍ମୀ ଥିବେ, ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ଆ ବାଦରେ ଯଦି କେହି ଅନନୋନ୍ ପର୍ସନ୍ ଆସୁଛନ୍ତି, ନିଜକୁ ବିଏଲ୍ଓ ରୂପେ ସିଏ ପରିଚୟ ଦେଉଛନ୍ତି, ତାଙ୍କର ପରିଚୟ ପତ୍ର ଦେଖିବେ, ଅଫିସିଆଲି ତାଙ୍କର ଆଇଡେଣ୍ଟି କାର୍ଡ଼କୁ ନିଶ୍ଚୟ ଚେକ୍ କରିବେ। ତାପରେ ଯାଇ ଆପଣ ଫର୍ମ ଫିଲ୍ଅପ୍ କରିବେ ବା ନିଜର ତଥ୍ୟ ତାଙ୍କୁ ଦେବେ। ଏନୁମରେସନ୍ ଫର୍ମ କେମିତି କ'ଣ ଆପଣ ଫିଲ୍ଅପ୍ କରିବେ, ତାର ବି ଟିକେ ଆଇଡ଼ିଆ ରଖିଥାନ୍ତୁ। ଆପଣଙ୍କର ବେସିକାଲି ଭୋଟର ଆଇଡି କାର୍ଡ଼ରେ ଯେଉଁ ତଥ୍ୟ ରହିଛି, ତାରି ଆଧାରରେ ହିଁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ ଆଉ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ଯଦି କେଉଁଠି କିଛି ଆପଣଙ୍କର ଡାଉଟ୍ ରହୁଛି, ବିଏଲ୍ଓଙ୍କର ପରାମର୍ଶ ନେବେ, କିନ୍ତୁ କୌଣସି ଭୁଲ ଭଟକା କରିବେ ନାହିଁ କି ମିଥ୍ୟା ସୂଚନା ଦେବେ ନାହିଁ। ସେଇ ଆଧାରରେ ଜାଣନ୍ତୁ, ଯେଉଁ ସୂଚନା ଆପଣ ଦେବେ, ପରବର୍ତ୍ତୀ ସମୟରେ ତାକୁ ବିଏଲ୍ଓ ମାନେ ଆଣିକି ଡିଜିଟାଇଜ୍ କରିବେ, ଅନଲାଇନରେ ଅପଲୋଡ଼ କରିବେ। ରିସେଣ୍ଟଲି ୱେଷ୍ଟବେଙ୍ଗଲରେ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିଲା, ଖବର ମଧ୍ୟ ଇଲେକ୍ସନ ପୂର୍ବରୁ ଆସିଥିଲା, ପାଖାପାଖି 90 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କର ନାମ କଟିଯାଇଛି। ତ ସେଇଭଳି ଆଗକୁ ଆମ ଓଡ଼ିଶାରେ ସେପ୍ଟେମ୍ବର ମାସରେ ଯେଉଁ ଚୂଡ଼ାନ୍ତ ଭୋଟର ଲିଷ୍ଟ ଆସିବ, ସେତେବେଳେ ଆମ ଓଡ଼ିଶାରୁ ବି କେତେ ଲକ୍ଷ ଭୋଟର କଟିବେ ତାର ସୂଚନା ଆସିବ। ତେଣୁ ଆପଣମାନେ ବି ଯଦି ଜଣେ ପ୍ରକୃତ ଭୋଟର, କୌଣସି ଭୁଲ ସୂଚନା ଦେବେ ନାହିଁ। ଏତେ କଥା ଶୁଣି ସାରିବା ପରେ ନିଶ୍ଚୟ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଭାବୁଥିବେ, ଏଇଟା ଗୋଟେ ପୁଣି କ'ଣ ଫାର୍ସ ଚାଲିଲା। ଜନଗଣନା ଚାଲିଥିଲା, ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ ସାରା ଖବର ଆସୁଥିଲା, କୋଉଠି ମାଡ଼ ହେଉଥିଲା, କୋଉଠି କ'ଣ ଘଟଣା ସବୁ ଘଟୁଥିଲା, ଏଟା ପୁଣି କ'ଣ ଗୋଟେ ଆରମ୍ଭ ହେଲା। ଦେଖନ୍ତୁ, ଏଇ ଏସ୍ଆଇଆର୍ ପ୍ରକ୍ରିୟା ବହୁତ ଜରୁରୀ। ଆପଣମାନେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହିସାବରେ ଆପଣଙ୍କର ଭୋଟ ଦେବାର ଅଧିକାର ରହିଛି। ନିର୍ବାଚନରେ ଆପଣମାନେ ଅଂଶଗ୍ରହଣ କରିବାର ଗୋଟେ ଗଣତାନ୍ତ୍ରିକ ଅଧିକାର ଆପଣଙ୍କର। କିନ୍ତୁ ସେଇ ହିସାବରେ ଭାବନ୍ତୁ, ଯଦି ଜଣେ ବାଂଲାଦେଶରୁ ଆସିକି ବା ବାହାର ଦେଶରୁ ଆସିକି ଆମ ଓଡ଼ିଶାରେ ହଉ ବା ଆମ ଭାରତରେ ଯେକୌଣସି ବି ରାଜ୍ୟରେ ବର୍ଷ ବର୍ଷ ଧରିକି ରହିବା ପରେ ଗୋଟେ ଭୋଟର ପରିଚୟ ପତ୍ର ସହଜରେ ବନେଇ ନେଉଛି, ଆଉ ସେ ଯଦି ଏଇ ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଛି, ମାନେ ତାର ପ୍ରକୃତରେ ଭାଗ ନେବାର ଅଧିକାର ନାହିଁ। ତ ସେଇଭଳି ଯେଉଁମାନେ ତାଙ୍କର ଭାରତର ନାଗରିକ ହିସାବର ପରିଚୟ ପ୍ରମାଣପତ୍ର ନ ଦେଇପାରିବେ ଯଦି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଭୋଟର ଲିଷ୍ଟରୁ କଟାଯିବ। ଯେଉଁ ଘଟଣା ୱେଷ୍ଟବେଙ୍ଗଲରେ ଘଟିଛି, 90ରୁ 95 ଲକ୍ଷ ଉପରେ ହେବ ଭୋଟରଙ୍କର ନାମ କଟାଯିବା ପରେ ପରେ ନିର୍ବାଚନର ଯେଉଁ ପ୍ରକ୍ରିୟା ଥିଲା, ଦେଖୁଥିବେ ପୁରା ବଦଳିଗଲା ଆଉ ଏଥର ବିଜେପି ୱେଷ୍ଟବେଙ୍ଗଲରେ ମଧ୍ୟ ଜିତିଲା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, ପ୍ରକୃତରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତା ଲୋକମାନେ ଜାଣିପାରୁନାହାନ୍ତି। ଲୋକମାନଙ୍କର ଏବେ ବି ବହୁତ ଭୁଲ ଧାରଣା କି ବିଏଲ୍ଓ ମାନେ ଆସିବେ, ଯାଞ୍ଚ କରିବେ, ନହେଲେ ନାଁ କାଟିଦେବେ। ଦେଖନ୍ତୁ, ବିଏଲ୍ଓ ମାନଙ୍କର ସେମିତି ସେ ଅଧିକାର ନାହିଁ କାହାକୁ ସହଜରେ କାଟି ଦିଆଯିବ ଯେମିତି ନା।
କାରଣ ଏହି ପ୍ରକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଯଦି ଭୁଲବଶତଃ ନାମ କଟିଯାଉଛି, ମାନେ ପରବର୍ତ୍ତୀ ସମୟରେ ବିଏଲ୍ଓଙ୍କ ନାମରେ କେସ୍ ମଧ୍ୟ ହୋଇପାରିବ। ତେଣୁ ପ୍ରତ୍ୟେକ ଇଲେକ୍ଟର ବା ପ୍ରତ୍ୟେକ ଭୋଟରଙ୍କ ପାଇଁ ଦୁଇ ଦୁଇଟି ଫର୍ମ ଆସିଛି। ଗୋଟେ ଫର୍ମ ଆପଣ ରଖିବେ, ଗୋଟେ ଫର୍ମ ତାଙ୍କୁ ଦେବେ। ଯଦି ପରବର୍ତ୍ତୀ ସମୟରେ ଭୋଟର ଲିଷ୍ଟରୁ ଆପଣଙ୍କର ନାମ ଯେକୌଣସି ବି କାରଣ ପାଇଁ ଯଦି କାଟି ଦିଆଯାଉଛି, ଗୋଟେ ଫର୍ମ ଯଦି ଆପଣ ଆପଣଙ୍କ ପାଖରେ ରଖିଥିବେ, ତାରି ଆଧାରରେ ତାଙ୍କ ବିରୋଧରେ କେସ୍ ମଧ୍ୟ କରିପାରିବେ। ତେଣୁ ବାସ୍, ସହଜରେ କେହି ବି କାହା ନାମ କାଟିପାରିବେ ନାହିଁ, ଜାଣନ୍ତୁ। କିନ୍ତୁ ଯାହା ବି ଡିଟେଲ୍ସ ଆପଣଙ୍କୁ ମଗାଯିବ, ସେ ଅନୁସାରେ ଆପଣଙ୍କୁ କୋଅପରେଟ୍ କରିବା ପାଇଁ ପଡ଼ିବ ଆଉ ଫିଲ୍ଅପ୍ କରିକି ତାଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏ ଥିଲା ଆଜିଠୁ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ଆମ ଓଡ଼ିଶାରେ ଆରମ୍ଭ ହୋଇଛି, ସେ ନେଇ ପୁରା ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ବିଏଲ୍ଓ ମାନେ ଯେତେବେଳେ ଘରକୁ ଆସିବେ, ତାଙ୍କୁ ସହଯୋଗ କରନ୍ତୁ, କୋଅପରେଟ୍ କରନ୍ତୁ। ତାଙ୍କ ପାଖରୁ ଏନ୍ୟୁମରେସନ୍ ଫର୍ମ ନେବେ, ସବୁ ଠିକ୍ଠାକ୍ ସଠିକ୍ ତଥ୍ୟ ଦେଇ ଫର୍ମଟିକୁ ଭରିବେ, ଠିକ୍ ସମୟରେ ତାଙ୍କ ପାଖରେ ନେଇ ଜମା କରିବେ। ଆଉ ସମସ୍ତେ ମନେ ରଖିବେ, ଯେଉଁ ଫର୍ମ ଆପଣଙ୍କୁ ଦେବେ ଯେ ସାଧାରଣ ଗୋଟେ କାଗଜ ବା ସାଧାରଣ ଗୋଟେ ଫର୍ମ ଭାବିବେ, ତା ନୁହଁ। ଆପଣମାନଙ୍କର ଯେଉଁ ଭୋଟ ଦେବାର ଅଧିକାର ପାଇଁ ଏଇ ଫର୍ମଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ କମେଣ୍ଟ କରିକି ଜଣାନ୍ତୁ, ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କ ଘରକୁ ଏଇ ଏସ୍ଆଇଆର୍ କାମ ପାଇଁ ବିଏଲ୍ଓ ମାନେ ଘରକୁ ଆସିଲେଣି କି ନାହିଁ? ଆଉ ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ତାର ମତାମତ କମେଣ୍ଟରେ ରଖିବେ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ, ସମସ୍ତେ ବି ଏ ବାବଦରେ ଜାଣନ୍ତୁ ଅଳ୍ପ ବହୁତ। ଆଉ ଯଦି ଏଇ ଏନୁମେରେସନ୍ ଫର୍ମ କେମିତି କ'ଣ ଭରିବେ ତା ଆପଣ ଜାଣିପାରୁନାହାନ୍ତି, କମେଣ୍ଟ କରିବେ। ଆଉ ପରେ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆମମାନେ କଥା ହେବା। ନୂଆ କରି ଯେଉଁମାନେ ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମ ଚ୍ୟାନେଲରୁ ଆପଣ ପାଇପାରିବେ।